ଆଜି ଆମ ଦେଶରେ ଦୁର୍ନୀତି ରାକ୍ଷସ ତା ଲୀଳା କରିଚାଲିଛି। ଚାରିଆଡ଼େ ପାପାଚାର, ଦୁରାଚାର, ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟ ହୋଇଚାଲିଛି। ଏହାର କାରଣ କ'ଣ ବୋଲି କେତେଜଣ ଥରେ ଗୋଟିଏ ଧର୍ମ ସଭାରେ ସାଧୁକୁ ପ୍ରଶ୍ନ କଲେ। ସାଧୁ କହିଲେ, ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ମୁଁ ଗୋଟିଏ ଗଳ୍ପ, ଗୋଟିଏ ସତ୍ୟ କଥା, ଗଳ୍ପ ନୁହେଁ, ସତ୍ୟ କଥା ପ୍ରତିପାଦନ କରି ସତ୍ୟ କଥା କହି ତୁମମାନଙ୍କୁ ସୂଚନା ଦେଇପାରିବି ଯେ ଏ ଦୁର୍ନୀତିର କାରଣ କ'ଣ। ସେ କହିଲେ, ଦୁର୍ନୀତିର କାରଣ ଠିକ୍ ରୂପେ ଜାଣିବା ପାଇଁ ବର୍ତ୍ତମାନ ଗୋଟିଏ କଥା ଆପଣମାନଙ୍କ ଉପସ୍ଥାପନ କରୁଛି, ସାଧୁ କହିଲେ। ତାପରେ ସେ କଥାଟି ଚାହିଁଲେ। ନୌସେରୱାଁ ଥିଲେ ଇରାନର ବାଦଶାହ। ଏ ନୌସେରୱାଁ ଅତ୍ୟନ୍ତ ଧର୍ମପରାୟଣ ଥିଲେ, ପ୍ରଜାବତ୍ସଳ ଥିଲେ, ଧର୍ମପରାୟଣ ଥିଲେ ଏବଂ ସେ ସମସ୍ତଙ୍କର ଆଦରର ପାତ୍ର ହୋଇଥିଲେ। ସମସ୍ତେ ତାଙ୍କୁ ଭକ୍ତି କରୁଥିଲେ, ସମସ୍ତେ ତାଙ୍କ ଆଦର୍ଶକୁ ସମ୍ମାନ ଦେଉଥିଲେ। ନୌସେରୱାଙ୍କ ଜୀବନର ଗୋଟିଏ କଥା, ସେ କିପରି ତାଙ୍କର ଆଚରଣ ଥିଲା ତାହା ଏଠାରେ ଉପସ୍ଥାପନ କରୁଥିଲେ, ଉପସ୍ଥାପନ କରୁଛି ବୋଲି ସାଧୁ କହିଲେ। ସାଧୁ କହିଲେ, ନୌସେରୱାଁ ଥରେ ଶିକାରକୁ ଯାଇଥିଲେ। ତାଙ୍କର ଶିକାରରେ ଯେଉଁମାନେ ତାଙ୍କର ସାଥିରେ ଯାଆନ୍ତି, ସେନାପତିଠୁ ଆରମ୍ଭ କରି ଆଉ କେତେଜଣ ଉଚ୍ଚ ପଦସ୍ଥ କର୍ମଚାରୀ ମଧ୍ୟ ଯାଇଥିଲେ। ବାଦଶାହ ଯାଉଛନ୍ତି, ସେମାନେ ଜଙ୍ଗଲ ଭିତରେ ଶିକାରରେ ପହଞ୍ଚିଲେ। ଶିକାର କରୁ କରୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଯିବାରୁ ନୌସେରୱାଁ ଆଉ ବାଟ ପାଇଲେନି ଏବଂ ରାତ୍ରିରେ ଆଉ ଜଙ୍ଗଲ ଭିତରେ ଯାଇକରି ସେ ଭାବିଲେ ସେ ଜଙ୍ଗଲରେ ରହିଯିବେ। ଯେହେତୁ ଜଙ୍ଗଲରେ ସେ ରହିଗଲେ, ସେତେବେଳେ ତାଙ୍କ କର୍ମଚାରୀମାନେ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କଲେ। ସେମାନେ ପ୍ରସ୍ତୁତ ହୋଇ ଯାଇଥାନ୍ତି, କାଳେ ଅଘଟଣ ଘଟିବ, କିଛି ଅସୁବିଧା ଘଟିବ, ଦୁର୍ଘଟଣା ଘଟିବ, ବାଦଶାହ ରହିଯିବେ। ତେଣୁ ତାଙ୍କର ରାତ୍ରି ଭୋଜନ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରି ସେମାନେ ଯାଆନ୍ତି। ସେଦିନ କିନ୍ତୁ ରାତ୍ରି ଅନ୍ଧାର ହେଇଗଲା ଏବଂ ଜଙ୍ଗଲର ବାଟ ସେମାନେ ପାଇବାରେ ଅସୁବିଧା ହେଲା ଦେଖାଗଲା। ତେଣୁ ବାଦଶାହ ସେଠି ରହିଗଲେ। ତେଣୁ ତାଙ୍କ ପାଇଁ ରୋଷେଇ ଆରମ୍ଭ ହେଲା। ଯେ ପାଚକ ସେ ଖାଦ୍ୟ ପ୍ରସ୍ତୁତ, ରାତ୍ରି ଖାଦ୍ୟ ପ୍ରସ୍ତୁତ କଲା। ସବୁ ସରଞ୍ଜାମ ମଧ୍ୟ ଯାଇଥିଲା, କିନ୍ତୁ ହଠାତ୍ ଦେଖିଗଲା ଯେ ସବୁ ସରଞ୍ଜାମ ଭିତରେ ଲୁଣ ନାହିଁ, ଲବଣ ନାହିଁ, ଲୁଣ ନାହିଁ। ଲୁଣ ନଥିଲେ ତ ତରକାରୀ ଆଉ କେମିତି ହେବ, ଖାଦ୍ୟ ପ୍ରସ୍ତୁତ ହେଇପାରିବନି। ତେଣୁ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ତାପରେ ସାଙ୍ଗେ ସାଙ୍ଗେ ସେ ଜଣେ ଲୋକ କ'ଣ କଲା, ଜଣେ କହିଲା ଯେ ଶୀଘ୍ର ଯାଇକରି ସେ ଗାଁ ପାଖ ଗାଁ ଦୂରକୁ ଯାଅ, ସେଠୁ ଟିକେ ଲୁଣ ଆଣିକିରି ଲୁଣ ନେଇ ଆସ। ସେ ଜଣେ ତାଙ୍କର ଜଣେ ଅନୁଗାମୀ ଯିଏ ତାଙ୍କ ସାଙ୍ଗେ ଯାଇଥିଲା, ସେ ଯାଇକି ଦୌଡ଼ିକିରି ଗଲା। ଦୌଡ଼ିକି ଗୋଟେ ପାଖ ଗୋଟେ ଗାଁରେ ପହଞ୍ଚିଲା। ଗାଁରେ ପହଞ୍ଚିକିରି ଯାହା ଦରକାର ଲୁଣ ମାଗିକିରି ଜଣେ ଘରୁ ନେଇ ଆସିଲା। ସେ ଆନନ୍ଦରେ ସେ ଲୋକ ଦେଇଦେଲା, ବାଦଶାହ ପାଇଁ ଲୁଣ ଦିଆଯିବ, ଲୁଣ ନେଇ ଆସିଲା, ତରକାରୀ ହେଲା। ସେତେବେଳେ ବାଦଶାହ ସେଇଠୁ ଯେତେବେଳେ ଖାଇବା ପୂର୍ବରୁ ବାଦଶାହ ପଚାରିଲେ ଯେ ଲୁଣ କେଉଁଠୁ ଆସିଲା? ସେ ଲୋକଟି କହିଲା, ମୁଁ ଯାଇଥିଲି ପାଖ ଗାଁରେ ଜଣେ ଲୋକକୁ କହିଲି, କହିବାରୁ ସେ ତାକୁ ଲୁଣ ଯେ ଲୁଣ ଆସିଲି, ଲୁଣ ମୁଁ ନେଇ ଆସିଲି, ତାଠୁ ଲୁଣ ନେଇ ଆସିଲି। ସେ ଲୁଣ ଦେଇଦେଲା। ବାଦଶାହ କହିଲେ, ନୌସେରୱାଁ ପଚାରିଲେ, ତୁମେ ତାକୁ ଲୁଣର ମୂଲ୍ୟ ଦେଇଛ କି ନାହିଁ? ସେ କହିଲା, ଲୁଣ ଟିକେ ଆଣିଲି, କ'ଣ ମୂଲ୍ୟ ଦେବି, ସାମାନ୍ୟ ଲୁଣ। ବାଦଶାହ କହିଲେ, ନା, ତା ହେଇପାରିବ ନାହିଁ। ସାମାନ୍ୟ ଲୁଣ କ'ଣ, ତୁମେ ତ ଲୁଣ ଆଣିଛ, ଲୁଣ ଆଣିକି ତାକୁ ତାର ମୂଲ୍ୟ ତୁମେ ଦେଇନା। ବିନା ମୂଲ୍ୟରେ ଆଣିଥିବାରୁ ମୁଁ ବାଦଶାହ, ମୁଁ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା, ମୁଁ କାହାଠୁ ବିନା ମୂଲ୍ୟରେ ତାର ଅର୍ଜିତ ଧନରୁ, ସେ ଅର୍ଜିତ ଧନରୁ ସେ ଲୁଣ କିଣିଥିବ, ତ ତା ଅର୍ଜିତ ଧନକୁ ତୁମେ କ'ଣ କଲ, ତାକୁ ତା ଅର୍ଜିତ ଧନକୁ ସମ୍ମାନ ନ ଦେଇକରି ତୁମେ ନିଜର ବାଦଶାହ, ନିଜର ଯେଉଁ ଶକ୍ତି, ତୁମର ଯେଉଁ ଅଛି ସମ୍ମାନ, ତୁମର ପଦବୀର ଗୌରବ ଦେଖେଇକି ତୁମେ ତାଠୁ ନେଇ ଆସିଲ, ଏଇଟା କ'ଣ ଠିକ୍ କଥା? ନା, ଯେପର୍ଯ୍ୟନ୍ତ ତାକୁ ଲୁଣର ମୂଲ୍ୟ ଦିଆ ହୋଇନାହିଁ ସେ ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରାଯିବ ନାହିଁ। ବାଧ୍ୟ ହୋଇ ସେଇ ରାତ୍ରିରେ ସେ ଲୋକ ସାଙ୍ଗରେ ଆଉ ଦୁଇ ତିନି ଜଣ ଗଲେ। ସମସ୍ତେ ଯାଇକରି ସେ ଲୋକଟି ଯେ ଲୁଣ ଦେଇଥିଲା ତାଠୁ ତାକୁ ଉଚିତ ମୂଲ୍ୟ ଦେଇକରି ଆସିଲେ। ତାପରେ ବାଦଶାହ ଖାଦ୍ୟ ଖାଇଲେ। ସେତେବେଳେ ସେଇ ସାଧୁ ତାଙ୍କ ବକ୍ତୃତାରେ କହିଥିଲେ, ଆଜିର ଏଇ ଯେଉଁ ଦୁର୍ନୀତି ହେଉଛି ତାର ମୂଳ କାରଣ ହେଉଛି ଆଦର୍ଶ ଉପରେ ନାହିଁ। ଜଣେ ବୁଦ୍ଧିଜୀବୀ କହିଥିଲେ, ସୋଲି ସୋରାବଜୀ ନାମରେ ଜଣେ ଥିଲେ ଆମର ଜଣେ ଆଇନଜ୍ଞ, ସେ କହିଥିଲେ ଯେ ଦୁର୍ନୀତି ଯେଉଁ ଦେଶରେ ହେଉଛି ତାକୁ ଦୂର କରିବା ପାଇଁ, ଇଏ ସିଡ଼ିକି ଦୂର କରିବା ପାଇଁ ଉପର ସ୍ତରରୁ ଆଦର୍ଶ ହେବା ଉଚିତ। ଯେମିତି ବାଦଶାହ ଆଦର୍ଶ ଦେଖେଇ, ନୌସେରୱା ଆଦର୍ଶ ଦେଖେଇଥିଲେ, ପଇସା ଦେଇ ଆସିଥିଲେ, ମାଗଣା କିଛି ଗ୍ରହଣ କଲେ ନାହିଁ। ସେ କ'ଣ କହିଥିଲେ? ନୌସେରୱା କହିଲେ, ମୁଁ ଯଦି ମାଗଣାରେ ଋଣ ତୁମଠୁ ଗ୍ରହଣ କରିବି, ସେ ମୋର ସୈନ୍ୟମାନେ କାଲି ଯାଇକରି ଫସଲ ସବୁ ଉଜାଡ଼ି, ଯେଉଁ ଚାଷୀମାନେ ଫସଲ କରିଛନ୍ତି ତାକୁ ଖାଇଯିବେ, ତେଣୁ ସେ ଦୁର୍ନୀତି ସେଠି ଆରମ୍ଭ ହେଇଯିବ। ତେଣୁ ସେ କହୁଥିଲେ ଯେ ଦୁର୍ନୀତି ସିଡ଼ିକି ଉପର ଆଡ଼ୁ ସଫା କରାଯାଏ, ସିଡ଼ିକି କେହି ତଳ ଆଡ଼ୁ ସଫା, ଗୋଟେ ସିଡ଼ିର ଉପର ଆଡ଼ୁ ଓଳେଇ ଓଳେଇ ଲୋକ ଆସନ୍ତି, ସଫା କରିକି ଆସନ୍ତି। ସେମିତି ଦୁର୍ନୀତି ଦୂର କରିବାକୁ ହେଲେ ଉପର ଆଡ଼ୁ ଉଦ୍ୟମ ହେବା ଦରକାର। କିନ୍ତୁ ଉପର ଆମର ଉଦ୍ୟମ ହେଲୁ ଉପରେ ସବୁ ମାନେ ଆମର ମନ୍ତ୍ରୀ ଠାରୁ ଆରମ୍ଭ କରି ଆମର ବିଭିନ୍ନ ଲୋକ, ନେତାମାନେ, ବଡ଼ ବଡ଼ ଅଧିକାରୀମାନେ ସେ ଦୁର୍ନୀତି କରୁଛନ୍ତି। ତେଣୁ ତଳୁ ଦୁର୍ନୀତି କେମିତି ଦୂର ହେବ? ତେଣୁ ସମସ୍ତଙ୍କୁ ଉପଦେଶ ହେଉଛି କ'ଣ ନା, ଏ ଦୁର୍ନୀତିର ଚେରକୁ ଯଦି ଉପାଡ଼ିବାକୁ ହେବ, ତେଣୁ ଉପର ଆଡ଼ୁ ଆମେ ଚେଷ୍ଟା କରୁ, ଉପର ଆଡ଼ୁ, ସେ ଉପର ଆଡ଼ୁ ଆଦର୍ଶ ସୃଷ୍ଟି ହେବ। ତେଣୁ ଦୁର୍ନୀତିର ଆଦର୍ଶ ଯେଉଁ ସାଧୁତା ରକ୍ଷା କରିବା ପାଇଁ, ନ୍ୟାୟପରାୟଣ ହେବା ପାଇଁ ସବୁବେଳେ ଉପରେ ଆଦର୍ଶ ହେବା ଦରକାର। ଆମର ଆଚରଣ ଉଚ୍ଚାରଣ ସମାନ ହେବା ଦରକାର। ଆମେ ବଡ଼ ବଡ଼ ଅଧିକାରୀମାନେ, ବଡ଼ ବଡ଼ ପଦବୀମାନେ ଯେଉଁମାନେ ଅଛନ୍ତି, ସେମାନେ ବଡ଼ ବଡ଼ କଥା କହୁଛନ୍ତି, ଦୁର୍ନୀତି ବିଷୟରେ ଭାଷଣ ଦେଉଛନ୍ତି, ଅସାଧୁତା ବିଷୟରେ ଆଚରଣ ଆଉ ବକ୍ତୃତା ଦେଉଛନ୍ତି, କିନ୍ତୁ ନିଜେ ଅସାଧୁ, ନିଜେ ଦୁର୍ନୀତି ପରାୟଣ। ତେଣୁ ଉପର ଆଡ଼ୁ ଆଦର୍ଶର ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି, ଉପର ଆଡ଼ୁ ଯେପର୍ଯ୍ୟନ୍ତ ଆଦର୍ଶ ନ ହେଇଛି, ଯେମିତି ନୌସେନା ଆଦର୍ଶ ଦେଖେଇଥିଲେ ସେଦିନ ଇରାନର ଯେଉଁ ବାଦଶାହ, ସେମିତି ଯଦି ଆମେ ଆଦର୍ଶବନ୍ତ ହେବା, ଆମେ ଯଦି ଉପର ଆଡ଼ୁ ଯଦି ଆଦର୍ଶ ଧରିବା, ତଳ ଆଡ଼େ ତଳ ଦୁର୍ନୀତିଗ୍ରସ୍ତ ହେବ ନାହିଁ, ଶାସନ ଭଲ ଭାବରେ ଚାଲିବ। ଏବଂ ଆଜିର ଯେଉଁ ଦୁର୍ନୀତି ଏବଂ ଅନ୍ୟାୟ ହେଉଛି, ତାହା କେବଳ ହେଉଛି କାରଣ ଆମର ଯେଉଁମାନେ ଉପର ସ୍ତରରେ ଅଛନ୍ତି ସେମାନେ ନ୍ୟାୟପରାୟଣ ନୁହନ୍ତି। ସେମାନେ କହୁଛନ୍ତି ଗୋଟେ କଥା, ସେମାନଙ୍କ ଉଚ୍ଚାରଣ ଅଲଗା, ଆଚରଣ ଅଲଗା। ତେଣୁ ଆମେ ଯଦି ଆଚରଣ ଉଚ୍ଚାରଣକୁ ସମାନ କରି ନ୍ୟାୟ ଓ ଧର୍ମରେ ଆମେ ଯଦି ଉପରେ ଯଦି ଆଦର୍ଶ ସୃଷ୍ଟି ହେବ, ତାହେଲେ ତଳ ମଧ୍ୟ ଆଦର୍ଶ ହେଇଯିବ। ଆମ ସମାଜ, ଆମ ଦେଶ, ସମାଜ ଆମର ଶାନ୍ତିରେ ଚଳିବ, ଆମ ଲୋକ ମଧ୍ୟ ଶାନ୍ତି ସୁଖରେ ରହିବେ। ଦୁର୍ନୀତି ରାକ୍ଷସ ଆମ ସୀମା ମାଡ଼ି ପାରିବ ନାହିଁ। ତ ନଚେତ୍ ଦୁର୍ନୀତି ରାକ୍ଷସ ଆମ ସବୁ ଗ୍ରାସ କରିଯିବ ଏବଂ ସବୁଆଡ଼େ ଦୁର୍ନୀତିର ହାୱା ବୋହି ଚାଲିବ ଏବଂ ସେ ବିଷ ହାୱାରେ ଆମେ ସମସ୍ତେ କ'ଣ କରିବା ନା ଅକାଳରେ ଆମେ ଅକାଳରେ ଟଳି ପଡ଼ିବା, ବହୁତ ଦୁଃଖ ପାଇବା। ତେଣୁ ଦୁର୍ନୀତିର ସିଡ଼ିକୁ ଆମେ ଉପର ଆଡ଼ୁ ସଫା କରିବା ଦରକାର। ଆମର ନେତୃସ୍ଥାନୀୟ ଲୋକ, ଆମର ଉଚ୍ଚ ଅଧିକାରୀମାନେ ଆଦର୍ଶବନ୍ତ ହେବା ଉଚିତ। ଏଇ କଥା ସୁନ୍ଦର ଭାବରେ ସେଦିନ ପ୍ରତିପାଦନ କରିଥିଲେ ସାଧୁ ତାଙ୍କ ପ୍ରବଚନ ସଭାରେ। ଆଜି ସେଇ କଥାରେ ଉପସ୍ଥାପନ କରାଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଉପରେ ଅଛନ୍ତି ସେଇଟା ଟିକେ ବିଚାର କରନ୍ତୁ। କାରଣ ଗୀତାରେ ସୁନ୍ଦର ଭାବରେ ଭଗବାନ କହିଛନ୍ତି, ଯଦ୍ୟଥା ତତ୍ତ୍ୱ ଦେବତ ରଚନା ସଦତ ପ୍ରମାଣ କୃତେ ତତ୍ର ଲୋକାନୁବର୍ତ୍ତତେ। ଯିଏ ଯେମିତି ପ୍ରମାଣ କରେ, ଲୋକମାନେ ତାକୁ ସେମିତି ଅନୁସରଣ କରିଥାଏ। ସଦତ ପ୍ରମାଣ କୃତେ ଲୋକ ତଦନୁବର୍ତ୍ତତେ, ସେଇ ଅନୁସାରେ କାର୍ଯ୍ୟ କରି ଯାଆନ୍ତି। ତେଣୁ ଶ୍ରେଷ୍ଠମାନେ ଯାହା କାର୍ଯ୍ୟ କରିବେ, ତାକୁ ଅନ୍ୟମାନେ ତାର ଅନୁସରଣ କରିବେ। ସେଇ ଗୀତାର ବାକ୍ୟଟି ମନେ ରଖି ଆମେ ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଆମେ ଯଦି ଦୁର୍ନୀତିଗ୍ରସ୍ତ ନ ହୋଇକରି ସାଧୁ ଏବଂ ସଚ୍ଚୋଟ ନ୍ୟାୟପରାୟଣ ହେବା, ତେବେ ତଳେ ମଧ୍ୟ ସେୟା ସେ ସଜ ପ୍ରମାଣ କୃତେ ଲୋକ ତଦନୁବର୍ତ୍ତତେ, ଲୋକମାନେ ସେଇ ଅନୁସାରେ କାର୍ଯ୍ୟ କରିବେ। ତେଣୁ ଏଇ କଥାଟି ମନେ ରଖି ଆମର ନେତୃବୃନ୍ଦ, ଆମର ଅଧିକାରୀ ବୃନ୍ଦ, ଉଚ୍ଚସ୍ତରରେ ଥିବା ଲୋକମାନେ ଆଦର୍ଶ ହେବା ଉଚିତ, ନ୍ୟାୟପରାୟଣ ହେବା ଉଚିତ, ଧର୍ମପରାୟଣ ଉଚିତ। ସଦ୍ୱାରା ସମାଜରୁ କଳଙ୍କ, ଦୁର୍ନୀତି ଏବଂ ଅଧର୍ମ ଦୂର ହୋଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।